ଆଜି ମହାପ୍ରଭୁଙ୍କର ସୁସ୍ଥତାର ଖବର ଆଦ୍ୟ ସେବକ ଗଜପତିଙ୍କୁ ପ୍ରଦାନ କରିବେ ଦଇତାପତି ସେବାୟତ। ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରାଯିବ। ଅନବସର ଏକାଦଶୀ ବା ଖଳିଲାଗି ଏକାଦଶୀରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି କରାଯାଇଛି। ଦଶମୂଳକ ସେବନ ପରେ ଚତୁର୍ଦ୍ଧା ବିଗ୍ରହ ସୁସ୍ଥ ହୋଇଥାନ୍ତି। ଅଣସର 12 ଦିନ ଧରି ଜ୍ୱର ଯୋଗୁଁ ଘଣ୍ଟ ବାଜିବା ବନ୍ଦ ରହିଥିଲା। ଖଳିଲାଗି ସମୟରେ ଘଣ୍ଟ ଏବଂ କାହାଳି ବଜାଇ ଶ୍ରୀଜୀଉ ସୁସ୍ଥ ହେଉଥିବାର ବାର୍ତ୍ତା ଭକ୍ତଙ୍କୁ ଜଣାଇବାର ପରମ୍ପରା ରହିଛି। ଆସନ୍ତା 29 ତାରିଖରେ ନବଯୌବନ ଦର୍ଶନ ଏବଂ ପରଦିନ ଉଭାଯାତ୍ରା, ଏହାପରେ ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜୋରସୋରରେ ଚାଲିଛି ରଥ କାମ। ଏଥର ରଥଯାତ୍ରାରେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବା ଆଶା ରହିଛି। ତେଣୁ ଏନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି।
ओवरऑल सिक्योरिटी और डिवोटीज़ जो सेफ्टी एंड सिक्योरिटी ପାଇଁ ଆମର ଅଲଗା ବ୍ୟବସ୍ଥା ରହୁଛି। ଆମର ପ୍ରାଇମ୍ ଫୋକସ୍ ରହିବ କି ଯେଉଁ ଭକ୍ତମାନେ ଆସିବେ, ତାକୁ ଆମେ କେମିତି ଫାସିଲିଟେଟ୍ କରିବା। ଏମିତି ଏଲ୍ଡରଲି, ଓଲ୍ଡ ଏଜ୍ ଡିଭୋଟିଜ୍ ଅଛନ୍ତି, ତାଙ୍କର ପାଇଁ ସ୍ପେଶାଲ ବ୍ୟବସ୍ଥା ରହୁଛି। ମିସିଂ ଯେଉଁ କିଛି ଲୋକ ହେଇଯାନ୍ତି, ତାଙ୍କର ପାଇଁ ଆମର ସ୍ପେଶାଲ ବ୍ୟବସ୍ଥା ରହୁଛି। ବିଚ୍ରେ ଆମର ସ୍ପେଶାଲ ବ୍ୟବସ୍ଥା ରହୁଛି।